ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ଡିଗିରେ। ତ ମା କେବେ ଆଗରୁ ଆସିନଥିଲେ, ସେଥିପାଇଁ ତାଙ୍କୁ ସାଙ୍ଗ ନେଇ ଆସିଛି। ତ ଚାଲନ୍ତୁ ବୁଲି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ବର୍ତ୍ତମାନ ମନ୍ଦିରର କେମିତି ସୌନ୍ଦର୍ଯ୍ୟ ରହିଛି। ତ ସାମ୍ନାରୁ ତ ଅତି ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କେମିତି କ'ଣ ଅଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ମନ୍ଦିର ଯେଉଁ ଚାରି ପାର୍ଶ୍ୱ ରହିଛି, ତ ଏଇଭଳି କେମିତି ଡିଜାଇନ୍ ସବୁ ହେଇଛି। ତ ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ପୁରା ଜଗନ୍ନାଥ ପୁରୀ ମନ୍ଦିର ଭଳି ସେମ୍ ପୁରା ଡିଟୋ ହେଇଛି। ତ ଚାଲନ୍ତୁ ଯିବା। ଦର୍ଶକମାନେ ବହୁତ ହି ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ମନ୍ଦିର ଯେଉଁ ପଛପଟ ଘରଟି ରହିଛି, ମହାପ୍ରସାଦ ରୋଷେଇଶାଳା ସେଇଟା। ତ ମନ୍ଦିରର ଠିକ୍ ତଳେ ମହାପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ ମା ସେଠି ବସିକି ମୋବାଇଲରେ କଥା ହେଉଛନ୍ତି। ତ ଫ୍ରେଣ୍ଡସ୍, ମନ୍ଦିରର ଉପର ପାର୍ଶ୍ୱ ସୌନ୍ଦର୍ଯ୍ୟ ବହୁତ ହି ସୁନ୍ଦର ଲାଗୁଛି। ପାହାଚ ଦେଖିପାରୁଥିବେ, ପୁରା ପଥରରେ ହେଇଛି, ପୁରା ପୁରୀ ମନ୍ଦିର ଭଳି ସେମ୍ 22 ପାହାଚ ହିଁ ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଦେଖିବା ଆଗକୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ପ୍ରାୟ ବୁଲାବୁଲି ସରିଗଲାଣି। ମାଆଙ୍କୁ ଘରେ ଛାଡ଼ି ବର୍ତ୍ତମାନ ବଡ଼ବାପାଙ୍କୁ ନେଇକି ରମ୍ଭିଳା ଯିବାର ଅଛି ବୁଢ଼ୀମାଙ୍କ ଘରକୁ। ବୁଢ଼ୀମା ଆଗରୁ ଆସନ୍ତି, ଘରେ ରୁହନ୍ତି ଆମ ଘରେ, କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କର 100 ଉପରେ ବୟସ ହେଇଗଲାଣି, ସେ ବର୍ତ୍ତମାନ ଆସିପାରୁନାହାନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଦେଖିବା ପାଇଁ ଯିବୁ। ତ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ସାରିଛୁ ବୁଢ଼ୀମାଙ୍କ ଘରେ। ତ ଚାଲନ୍ତୁ ଯିବା, ଦେଖିବା ବୁଢ଼ୀମା କେମିତି କ'ଣ ଅଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ବୁଢ଼ୀମାଙ୍କର କେମିତି କ'ଣ ଅବସ୍ଥା। ତ ବର୍ତ୍ତମାନ ପାଇଁ 105ରୁ ଉପରେ ତାଙ୍କର ବୟସ ହେବ, ତଥାପି ସେ ଆମମାନଙ୍କୁ ଭୁଲି ନାହାନ୍ତି। ତ କଥା ଶୁଣିଲା ବେଳକୁ ଚିହ୍ନି ପାରୁଛନ୍ତି ଯେ ଆସିଛି ବୋଲି ଇଏ। ତ ମୋ କଥା ଶୁଣିକି ମୋତେ କହିଲେ, କିଏ ରେ କ୍ଷୀରୋଦ, ଆସିଛୁ ନା? ତ ବହୁତ ହି ଖୁସି ଲାଗିଲା ଶୁଣିକି। ତ ଆସନ୍ତୁ ଶୁଣିବା ବୁଢ଼ୀମା କଥା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ଦିନ ପରେ ଭାଇ ଭଉଣୀ ସାମନାସାମନି ଏକାଠି ହେଇଛନ୍ତି, ତ ସେଥିପାଇଁ ଇମୋସନାଲ୍ ହେଇପଡ଼ୁଛନ୍ତି। ତାକୁ ବେଶୀ ଦେଖିବା ପାଇଁ ଚାହିଁବେନି। ତ ଚାଲନ୍ତୁ ଯିବା ଆଗକୁ।
କହୁଛି ମୋ ମାର ମା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଟିପୁ ଆସିକି ଖେଳୁଛି ମୋ ଫାଷ୍ଟଫୁଡ଼୍ ଦୋକାନ ପାଖରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏମିତି ଆମକୁ ସପୋର୍ଟ କଲେ ମୁଁ ଆଗକୁ ଆଉ କିଛି ନୂଆ ନୂଆ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।